ସମସ୍ତଙ୍କୁ ମୋର ନମସ୍କାର। ହଁ ସାଥୀ ଭଉଣୀମାନେ, ଆପଣମାନେ ସବୁ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ସାରା ରାଜ୍ୟରୁ ବିଭିନ୍ନ ବ୍ଲକ ଜିଲ୍ଲାରୁ ସାଥୀ ଭଉଣୀମାନେ ଫୋନ୍ ମାଧ୍ୟମରେ ଜଣାଇଥାନ୍ତି, କେବେ ରାଲି ହେବ, କେବେ ଧାରଣା ହେବ, କେବେ ଆନ୍ଦୋଳନକୁ ଓହ୍ଲେଇବା, କେବେ ଆମେ ରାଜରାସ୍ତାକୁ ଯାଇ ଆମର ଦାବି ହାସଲ କରିବା ପର୍ଯ୍ୟନ୍ତ ବସିବା। ଏମିତି ଅନେକ କଥା ସାଥୀ ଭଉଣୀମାନେ ଫୋନ୍ ମାଧ୍ୟମରେ ଜଣାଇଥାନ୍ତି। ହଁ ସାଥୀ ଭଉଣୀମାନେ, ଆପଣମାନଙ୍କୁ ଆଜି କହି ରଖୁଛି, ସମୟ ଆସିଛି। ଏବେ ଶୀତକାଳୀନ ଅଧିବେଶନ ବସିବାକୁ ଯାଉଛି। ଏଇ ନଭେମ୍ବର ମାସ 27 ତାରିଖ, 27/11/2025 ତାରିଖରୁ ଆମର ଶୀତକାଳୀନ ଅଧିବେଶନ ବସିବ, ବିଧାନସଭା ବସିବ। ତେଣୁ ସେଇ ବିଧାନସଭା ବସିବାକୁ ଆଖି ଆଗରେ ରଖି ଆମେ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛୁ ଯେ ଏଇ ନଭେମ୍ବର ମାସ 29 ତାରିଖ, 29/11/2025ରେ ସବୁ ସାଥୀ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ପ୍ରତ୍ୟେକ ବ୍ଲକ ଆଉ ଜିଲ୍ଲାର ଲିଡରସିପ୍ ସାଥୀ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି କି 29 ତାରିଖ ଦିନ ଆପଣମାନେ ସମସ୍ତେ ଆସି AITUC କାର୍ଯ୍ୟାଳୟରେ ପହଞ୍ଚିବେ, ଯୋଗଦାନ କରିବେ। ଆମେ ସେଠି ଆଲୋଚନା କରି ଜେନେରାଲ ବଡ଼ି ମିଟିଂ ମାଧ୍ୟମରେ ଆଲୋଚନା କରିବା ଯେ ଆମେ ବିଧାନସଭା ବସିଲା ଭିତରେ କେବେ କେତେ ତାରିଖରେ ଆମେ ଆନ୍ଦୋଳନକୁ ଓହ୍ଲେଇବା, ସେଠି ଆମର ନିର୍ଯାସ ବାହାରିବ। ଆଉ ଗୋଟେ କଥା ସାଥୀ ଭଉଣୀମାନେ ମୁଁ କହି ରଖୁଛି, ଦେଖନ୍ତୁ, ଆମର ଫେସ୍ କ୍ୟାପଚର୍ ହେଉଛି, ତା ସାଙ୍ଗରେ ଆପାର ID କରିବା ପାଇଁ ମଧ୍ୟ କୁହାଯାଉଛି। କିନ୍ତୁ ସାଥୀ ଭଉଣୀମାନେ ସବୁ କାମ ଭିତରେ ଯେତେବେଳେ ଫେସ୍ କ୍ୟାପଚର୍ କରିବାକୁ ଯାଉଛନ୍ତି, ବେନିଫିସିଆରୀ ମାନେ ଆସନ୍ତି, ଖାଦ୍ୟ ନେଉଥିବା ବେନିଫିସିଆରୀ ମାନଙ୍କର ଯେତେବେଳେ ଫେସ୍ କ୍ୟାପଚର୍ କରାଯାଏ, ଅନେକ ସ୍ଥାନରେ ନେଟୱାର୍କର ପ୍ରୋବ୍ଲେମ୍ ପାଇଁ ସାଥୀ ଭଉଣୀମାନେ ଫେସ୍ କ୍ୟାପଚର୍ କରିପାରନ୍ତି ନାହିଁ। ସେଥିରେ ଟ୍ରାଏ ଏଗେନ୍ ଦେଖାଏ। କିଛି ଭଉଣୀଙ୍କର ହୁଏ, କିଛି ବେନିଫିସିଆରୀଙ୍କର ଫଟୋ କ୍ୟାପଚର୍ ହେଇପାରେ, ଆଉ କିଛି ବେନିଫିସିଆରୀଙ୍କର କାମ କଲାବେଳେ ସେଠି ସେମାନଙ୍କର ଟ୍ରାଏ ଏଗେନ୍, ଟ୍ରାଏ ଏଗେନ୍ ବୋଲି ଦେଖାଏ। ତେଣୁ ଯେଉଁଠି କାର୍ଯ୍ୟଟା ସଫଳୀକୃତ ହୋଇପାରେ ନାହିଁ। ଆଉ ଯେଉଁଥିପାଇଁ ସାଥୀ ଭଉଣୀମାନେ ଏବେ ଫୋନ୍ ମାଧ୍ୟମରେ ଜଣେଇଥିଲେ କି ଯେ ଏଇଥର ଯେଉଁ 3 ମାସର ରୋଷେଇ ଖାଦ୍ୟ, 3 ମାସ ରୋଷେଇ କରିସାରିବା ପରେ ଯେଉଁ ପଇସା ଆସିଛି, ବହୁତ ସାଥୀ ଭଉଣୀମାନଙ୍କର 3 ମାସର ରୋଷେଇ ପଇସା ଯାହା ଆସିବା କଥା ସେଥିରୁ 5000, 7000, 8000, 4000 କମ୍ ଆସିଛି। ତେଣୁ ସେମାନେ କ'ଣ କରିବେ? ଏଇଟା ଗୋଟେ ବଡ଼ ଅସୁବିଧା। ତା ସହିତ ଆମର ଯେଉଁ ଥିଲା ଯେ ଆମେ ବିଧାନସଭା ବସିଲେ ଆଗାମୀ ଦିନରେ ଧାରଣା ବା ଆନ୍ଦୋଳନକୁ ଓହ୍ଲେଇବା, ଆନ୍ଦୋଳନକୁ ଓହ୍ଲେଇବା ପାଇଁ କେବେ ଅଙ୍ଗନବାଡ଼ି କର୍ମୀ ସହାୟିକା ସାଥୀ ଭଉଣୀମାନେ ସହଜରେ ବାହାରନ୍ତିନି। ମୁଁ ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଡିସେମ୍ବର ଗତ 2024 ମସିହା ଡିସେମ୍ବର 13 ତାରିଖ ଦିନ ଯେତେବେଳେ ଆମେ ଆଲୋଚନା ପାଇଁ ଯାଇଥିଲୁ, ସେତେବେଳେ ଆମର ଡାଇରେକ୍ଟର ମହୋଦୟା ମନୀଷା ବାନାର୍ଜୀ କହିଥିଲେ ଯେ ଖାଦ୍ୟଟା ଅଙ୍ଗନବାଡ଼ି କର୍ମୀମାନଙ୍କର ରୋଷେଇ 3 ମାସ ରୋଷେଇ କରି ସାରିବା ପରେ କାହିଁକି ମିଳିବ? ସେମାନେ ତ କଣ୍ଟ୍ରାକ୍ଟର ନୁହନ୍ତି ନା। ତେଣୁ ସେମାନଙ୍କୁ ଖାଦ୍ୟ ପଇସା ଆଗାମୀ ଦିନରେ ପ୍ରଥମେ ମିଳିବା ଦରକାର। କିନ୍ତୁ ତା ମଧ୍ୟ ପରିବର୍ତ୍ତନ ହୋଇନି। ସେଇ ରୋଷେଇ ପଇସା 3 ମାସ ରୋଷେଇ କରିସାରିଲା ପରେ 3.5 ମାସ, 4 ମାସ, 4.5 ମାସ ପରେ ମିଳୁଛି। ସେଥିରେ ପୁଣି 8000, 10,000, 4000, 5000 କମ୍ ଆକାରରେ ଆସୁଛି। ଏ ଗଲା ଗୋଟେ ଅସୁବିଧା। ଆଉ ଗୋଟେ କଥା, ଫଟୋ କ୍ୟାପଚର୍ ଠିକ୍ରେ ହେଇପାରୁନି। ତେଣୁ ତା ପାଇଁ ସେଣ୍ଟର ମାନଙ୍କରେ ୱାଇଫାଇ ଲଗାଇବା କିମ୍ବା କ'ଣ ବ୍ୟବସ୍ଥା କଲେ ସେ ଜାଗାରେ ଠିକ୍ରେ ଅଙ୍ଗନବାଡ଼ି କର୍ମୀମାନେ photo capture, face capture, APAAR ID ଠିକ୍ ଭାବରେ କରିପାରିବେ, ତା ମଧ୍ୟ ଗୋଟେ ସମସ୍ୟା। ଆଉ ଗୋଟେ କଥା ହେଉଛି ଯେ ଆମକୁ 5 ବର୍ଷ ତଳେ ଯେଉଁ ମୋବାଇଲ ମିଳିଥିଲା, LG company, ଯାହା ଓଡ଼ିଶାରେ ନାହିଁ, ସେଇ LG କମ୍ପାନୀର ଯେଉଁ ମୋବାଇଲ ମିଳିଥିଲା ତା ତ ଡେଟ୍ ଥିଲା, ସମସ୍ତେ ଜାଣିଛନ୍ତି, ତା ପ୍ରଥମରୁ ହିଁ କାମ କରୁନଥିଲା। କିନ୍ତୁ ବର୍ତ୍ତମାନ ଯେତେ ସବୁ କାମ, ଯେତେ ଆପ୍ ଖୋଲାଯାଇ ଅନଲାଇନ୍ ମାଧ୍ୟମରେ ଆଉ ଅଫଲାଇନ୍ ମାଧ୍ୟମରେ କାମ କରିବାକୁ ଅଙ୍ଗନବାଡ଼ି କର୍ମୀକି ପଡ଼ୁଛି, ଯେଉଁ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି। ତେଣୁ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ଆପ୍ ଖୋଲି ଅଙ୍ଗନବାଡ଼ି କର୍ମୀ ଯେଉଁ କାମ କରୁଛନ୍ତି, ସେଥିରେ ବର୍ତ୍ତମାନ 5G data ଏବଂ ଭଲ ଉନ୍ନତମାନର ମୋବାଇଲ ଏବଂ ମୋବାଇଲର ଯେଉଁ ରିଚାର୍ଜ ଭାଉଚର୍ ମିଳୁଛି ତାହା 350 ଟଙ୍କା, 28 ଦିନ ପାଇଁ ଯେଉଁ 350 ଟଙ୍କା ମୋବାଇଲ ରିଚାର୍ଜ ଭାଉଚର୍ ମାର୍କେଟରେ ମିଳୁଛି, ତା ମଧ୍ୟ ଆମକୁ ଦିଆଯାଉନାହିଁ। ତେଣୁ ଅଙ୍ଗନବାଡ଼ି କର୍ମୀଟିଏ ତା'ର ମାସିକ ଭତ୍ତା, ଯେଉଁ ମାସିକ ଭତ୍ତା ବା ମାସିକ ମାନଦେୟ ବା ଅନରାରିୟମ୍ ପାଉଛି 10,000 ଟଙ୍କା, ସେ 10,000 ଟଙ୍କାରୁ ସେ ମୋବାଇଲ କିଣିବ, ସେଇଥିରେ ସେ ମୋବାଇଲ ରିଚାର୍ଜ ଭାଉଚର୍ ପକାଇବ ଏବଂ ଅଙ୍ଗନବାଡ଼ିର ସରକାରଙ୍କର ଯେତେ ସବୁ କାମ ଆସୁଛି, 6 ପ୍ୟାକେଜ୍ ବାଦ ଯେତେ ସବୁ କାମ ଆସୁଛି, ତାକୁ ମଧ୍ୟ କରିବାକୁ ସାଥୀ ଭଉଣୀମାନେ ବାଧ୍ୟ ହେଉଛନ୍ତି। ତେଣୁ ଏତେ ସବୁ ପରେ ବି ଯେତେବେଳେ ଆଲୋଚନାକୁ ବାରମ୍ବାର ମଝିରେ ମଝିରେ ଆମମାନଙ୍କୁ ଡକାଯାଉଛି, ଆଲୋଚନା ଯାହା କରାଯାଉଛି ତାହା କୌଣସି ପ୍ରକାରେ ଗୋଟେ ବି ଫଳବତୀ ହେଇପାରୁନାହିଁ। ସଫଳୀକୃତ ନ ହେବାରୁ ଏବଂ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଯଦି ତୁମେ ଫେସ୍ କ୍ୟାପଚର୍ ନ କରିବ, ଦରମା ବନ୍ଦ କରିବୁ। ଯଦି ତୁମେ ଆପାର ଆଇଡ଼ିରେ କାମ ନ କରିପାରୁଛ, ତାହେଲେ ତୁମର ଦରମା ବନ୍ଦ କରାଯିବ। ଏଇଭଳି ଯେଉଁ ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକରେ, ବିଭିନ୍ନ ଜାଗାରେ ଧମକ ଦିଆଯାଉଛି ଏବଂ କେତେକ ଜାଗାରେ ମଧ୍ୟ ଅଙ୍ଗନବାଡ଼ି କର୍ମୀ ସାଥୀ ଭଉଣୀଙ୍କର ଦରମା ବନ୍ଦ କରିଯିବାର କଥା ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି। ତେଣୁ ସବୁକୁ ଆଖି ଆଗରେ ରଖି ଆଉ ଓଡ଼ିଶାର ଯେଉଁ ମାନଚିତ୍ର ଭିତରେ ବିଭିନ୍ନ ବ୍ଲକ, ଜିଲ୍ଲାରେ କେଉଁଠି ସ୍ୱେଟରର ଘୋଟାଲା, କେଉଁଠି ଚାଉଳରେ ଚାଉଳ ଅଙ୍ଗନବାଡ଼ିରେ କେନ୍ଦ୍ରରେ ପଡ଼ିବାର ଅନିୟମିତତା, କେଉଁଠି ଜୋତା ମୋଜାରେ ଜୋତା ମୋଜା ଦେବାର ପଡ଼ିବାର ପଇସା ଦେବାର ଅନିୟମିତତା, କେଉଁଠି ଅଙ୍ଗନବାଡ଼ି କର୍ମୀମାନଙ୍କର ପଦେ କଥା କହିଲେ ଯଦି ଉପରିସ୍ଥ କର୍ମକର୍ତ୍ତାକୁ ଅଙ୍ଗନବାଡ଼ି କର୍ମୀ କିଛି ଉତ୍ତର କଲା, ତାହେଲେ ସେଠି ଅଙ୍ଗନବାଡ଼ି କର୍ମୀର ଦରମା ବନ୍ଦ କରିଦେବା ଏବଂ ବିଭିନ୍ନ ସ୍ଥାନରେ କୌଣସି ଅଫିସିଆଲି ଭୁଲବଶତଃ ଗୋଟେ ଗୋଟେ ମାସର ଗୋଟେ ଗୋଟେ ସେକ୍ଟରର ମଧ୍ୟ ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କର ଦରମା ବନ୍ଦ ରହିବା, ଆଉ ବାରମ୍ବାର ଓଡ଼ିଶାର ବିଭିନ୍ନ ବ୍ଲକ, ଜିଲ୍ଲା ବା ବିଭିନ୍ନ ସ୍ଥାନରେ ସେକ୍ଟରର ସାଥୀ ଭଉଣୀମାନେ ସୁପରଭାଇଜରମାନଙ୍କ ମାଧ୍ୟମରେ CDO ମହୋଦୟମାନଙ୍କୁ ଲିଖିତ ଆକାରରେ ଏବଂ କଥିତ ଆକାରରେ କହିଲେ ମଧ୍ୟ, ଲିଖିତ ଆକାରରେ ଦେଲେ ମଧ୍ୟ ସେ ଦରମା ଏପର୍ଯ୍ୟନ୍ତ ସେଇ ସାଥୀ ଭଉଣୀମାନଙ୍କୁ ନ ମିଳିବା, ଏଇଭଳି ବିଭିନ୍ନ ସମସ୍ୟା। ଅନରେରିୟମ୍ ପାଉଥିବା ସାଥୀ ଭଉଣୀମାନେ ଯଦି ତାଙ୍କର ଦରମା ବନ୍ଦ କରିଦିଆଯାଏ, ତାଙ୍କୁ ଠିକ୍ରେ ଦରମା ନ ମିଳିଲା, ତାହେଲେ ଏଇସବୁ ଅସୁବିଧାକୁ ଆଖି ଆଗରେ ରଖି ବିଭିନ୍ନ ସମସ୍ୟାକୁ ନେଇ ଏବଂ ଆମକୁ କିଭଳି ଭାବରେ 50 ବର୍ଷର ପ୍ରୋଜେକ୍ଟ, 51 ବର୍ଷରେ ପାଦ ଦେଲାଣି ଆମର ପ୍ରୋଜେକ୍ଟ, ଆଜି ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଅଙ୍ଗନବାଡ଼ି କର୍ମୀମାନଙ୍କୁ ମିଳୁନି, ଏଭଳି ଭାବରେ ବିଭିନ୍ନ ଦାବି ନେଇ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା। ତେଣୁ ଆସନ୍ତୁ ସବୁ ସାଥୀ ଭଉଣୀମାନେ, 29 ତାରିଖ, ଆସନ୍ତା 29 ତାରିଖ ଦିନ ଆମେ AITUC କାର୍ଯ୍ୟାଳୟରେ ବିଭିନ୍ନ ପ୍ରତ୍ୟେକ ଜିଲ୍ଲାର ବ୍ଲକର ଲିଡରସିପ୍ ସାଥୀ ଭଉଣୀମାନେ ଆସନ୍ତୁ, ଆଲୋଚନା କରିବା। ଜେନେରାଲ ବୋର୍ଡ଼ ମିଟିଂରେ ଆଲୋଚନା ପରେ ଆମେ କ'ଣ ଦାବି ନେଇକି ଯିବା, କେଉଁ ବ୍ଲକ କେଉଁ ଜିଲ୍ଲାରେ କ'ଣ ସମସ୍ୟା, ଯାହା ଫୋନ୍ ମାଧ୍ୟମରେ ମୋତେ ଆପଣମାନେ ଜଣାଇଥିଲେ, ମୁଁ ଯାହା ଶୁଣିଥିଲି, ସେଠି ଆମେ ପଏଣ୍ଟ ଆଉଟ୍ କରିକି ତାକୁ ଲେଖିକି ରଖିବା। ବିଭିନ୍ନ ଜିଲ୍ଲା ବ୍ଲକର ଯେଉଁ ଦରମା ବନ୍ଦ ହେଇଛି ଆଉ ଅଫିସରମାନଙ୍କର ଯେଉଁ ସବୁ ହଙ୍ଗାମା ରହିଛି, ତା ସାଙ୍ଗରେ ଆମର ସରକାରୀ ମାନ୍ୟତା, ପେନସନ୍, ମାସିକ ପେନସନ୍ ଆଉ ମୋବାଇଲ, ତା ସହିତ ମୋବାଇଲ ରିଚାର୍ଜ ଭାଉଚର, ଏଇଭଳି ଭାବରେ ବିଭିନ୍ନ ଦାବି ନେଇକି ଆମେ ଆଗାମୀ ଦିନ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବା। ନଭେମ୍ବର 27 ତାରିଖରୁ ବିଧାନସଭା ଆରମ୍ଭ ହେଉଛି। ତେଣୁ ସବୁ ସାଥୀ ଭଉଣୀମାନଙ୍କୁ ମୁଁ ଏଇଠି କହି ରଖୁଛି, ଆସନ୍ତୁ ସମସ୍ତେ 29 ତାରିଖ ଦିନ ଆମେ ଆଲୋଚନା କରିବା ଏବଂ ଆଲୋଚନାର ନିର୍ଯାସ ଯାହା ବାହାରିବ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେଇ ସବୁ ଦାବି ନେଇକି ବିଧାନସଭାକୁ ଯିବା, ରାଜରାସ୍ତାକୁ ଓହ୍ଲାଇବା। ଆଉ ଗୋଟେ କଥା ମୁଁ କହି ରଖୁଛି, ବିଶେଷ ସୂତ୍ରରୁ ପ୍ରକାଶ ଥାଉ କି ଯେ ଡିସେମ୍ବର 13 ତାରିଖ 24 ମସିହାରେ ଯେଉଁ ଆଲୋଚନାକୁ ଯାଇଥିଲେ, ସେଠି ଯେତେବେଳେ ଆମର ମନୀଷା ବାନାର୍ଜୀ ମହୋଦୟା, ଡାଇରେକ୍ଟର ମହୋଦୟା କହିଥିଲେ ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ଆଉ ରୋଷେଇ ଖାଦ୍ୟରେ ପିଲାମାନଙ୍କ ଖାଇବା ସାଙ୍ଗେ ଯେଉଁ 80 ଗ୍ରାମ ଚାଉଳ ପଡ଼ୁଥିଲା, ସେଇଟା ଆଉ ପକାଇବେ ନାହିଁ। ସେବେଠୁ ଆଉ ଅଙ୍ଗନବାଡ଼ି ସାଥୀ ଭଉଣୀମାନେ ଓଡ଼ିଶାରେ ବା କର୍ମୀ ସାଥୀ ଭଉଣୀମାନେ କେହି ପକାଉନାହାନ୍ତି। କିନ୍ତୁ ତା ପୂର୍ବରୁ ଯାହା ପଡ଼ୁଥିଲା, ସେଇଟା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ପଡ଼ୁଥିଲା। ତେଣୁ ସେଥିପାଇଁ କର୍ମୀମାନଙ୍କର ଏବଂ ସହାୟିକାମାନଙ୍କର ରିକଭରି କରାଯିବା ପାଇଁ ଯେଉଁ ବ୍ୟବସ୍ଥା ଶୁଣାଯାଉଛି, ସେଇଟା ଯେଭଳି କରା ନଯିବ, ସେଥିପ୍ରତି ମଧ୍ୟ ଆମକୁ ଦୃଷ୍ଟି ରଖିବାକୁ ପଡ଼ିବ। କାହିଁକିନା ଆମେ ସରକାରଙ୍କର ନିୟମ ଅନୁସାରେ ଦେଉଥିଲୁ ଏବଂ ଯେବେଠୁ ଡିସେମ୍ବର 13 ତାରିଖରୁ ମନା କଲେ, ତା ପରଠୁ ଆମେ କର୍ମୀ ସହାୟିକାର ଖାଦ୍ୟ ମଧ୍ୟ, ସେ ଯେଉଁ ଅଳ୍ପ ଟିକେ ଟିକେ ଚାଖିବାର ଖାଦ୍ୟ ମଧ୍ୟ ସେଇଟା ବନ୍ଦ କରିଦିଆଯାଇଛି ଆଉ କର୍ମୀ ସହାୟିକାମାନେ ତାକୁ ପକାଉନାହାନ୍ତି। ଆଉ ଗୋଟେ କଥା, ଯେଉଁ ରୋଷେଇ ପଇସା 3 ମାସରେ ଥରେ ରୋଷେଇ କରିବାର 4 ମାସ 4.5 ମାସ ପରେ ମିଳୁଛି, ଅଙ୍ଗନବାଡ଼ି କର୍ମୀଟି ତା ହାତରୁ ଖର୍ଚ୍ଚ କରୁଛି, ସେଇଟା ମଧ୍ୟ ଏବେ ବିଭିନ୍ନ ଜିଲ୍ଲା ବ୍ଲକରେ 3 ମାସରେ ଯାହା ମିଳିବା କଥା ସେଥିରୁ 7,000, 5,000, 8,000, 4,000 କମ୍ କରିକି ଦିଆଯାଉଛି। କାହିଁକି ଦିଆଯାଉଛି? ଏସବୁ ସମସ୍ୟାର ସମାଧାନ, ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆସନ୍ତୁ ନା ସବୁ ଆପଣମାନେ ପାଇବେ। 29 ତାରିଖ ଦିନ ସମସ୍ତେ ଏକାଠି ହେବା, 29/11/2025 ଆସନ୍ତୁ ଏବଂ ତା'ର ନିର୍ଯାସ ନେଇ, ତା'ର ଦାବି ନେଇ ଆମେ ଆଗାମୀ ଦିନରେ ଦିନ ଧାର୍ଯ୍ୟ କରିକି ଦିନିକିଆ ଧାରଣାରେ ରାଜରାସ୍ତାକୁ ଓହ୍ଲାଇବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ମୋର ଜୟ ହିନ୍ଦ। ସାଥୀ ଭଉଣୀମାନେ, ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନୂଆ କାର୍ଯ୍ୟକ୍ରମ ନେଇ, ନୂଆ ବାର୍ତ୍ତା ନେଇ ଆପଣମାନଙ୍କ ନିକଟରେ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ସମସ୍ତଙ୍କୁ ପୁନର୍ବାର ନମସ୍କାର।